ସମସ୍ତେ ଜାଣି ରଖନ୍ତୁ, ଏଇଭଳି ସବୁ ଡ୍ରେସିଂରେ ଯିବା କଥା। ସେଥିରେ ହିଁ ତୁମର 50% ଚାନ୍ସ ରହିଥାଉଛି କି ତୁମର ସିଲେକ୍ସନ୍ ଉପରେ। ଏଇଟା ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର, ଯେଉଁଟାକି ବାଇବା, ହୋମଗାର୍ଡ଼ର ବାଇବା ପାଇଁ କେମିତି ଡ୍ରେସିଂ ସେନ୍ସରେ ଯିବା କଥା ଦେଖନ୍ତୁ। ଏଇଭଳି ରହିବା ଦରକାର। ଗର୍ଲସ ମାନେ ଏଇଭଳି ମାନେ ନର୍ମାଲ ଡ୍ରେସ୍ ପିନ୍ଧିକି ଯିବ, ସୁ ପିନ୍ଧିକି ଯିବ, ଦେନ୍ ଆହୁରି ବେଟର୍ ହେବ। ହେୟାର ଷ୍ଟାଇଲ୍ ଠିକ୍ଠାକ୍ ରହିବ, ନର୍ମାଲ ଥିବ। ତାପରେ ରହିଲା ମେଲ୍ ମାନଙ୍କର। ମେଲ୍ ମାନଙ୍କର ଦେଖନ୍ତୁ, ସମସ୍ତଙ୍କର ସୁ ରହିଛି, ସମସ୍ତେ ସିମ୍ପଲ୍ ଅଛନ୍ତି, ଏଇଭଳି ଥିବା ଦରକାର। ଆଉ ଜିନ୍ସ ଟିକେ ଏଭଏଡ଼ କଲେ ଭଲ ହେବ। ବାଇବାରେ ଜିନ୍ସ ପିନ୍ଧିକି ଯାଆନ୍ତି ନାହିଁ। ଅଧିକ ମାତ୍ରାରେ ଏଇ ଟାଇପ୍ର ପ୍ୟାଣ୍ଟ ସାର୍ଟ ଥିବା ଦରକାର, ବୁଝିପାରିଲେ ତ? ସାର୍ଟ ଥିବା ଦରକାର ଫୁଲ୍ ହ୍ୟାଣ୍ଡର ଆଉ ଇନ୍ କରିଥିବ, ହେୟାର ଷ୍ଟାଇଲ୍ ଠିକ୍ ଥିବ, ତା ସହିତ ପ୍ୟାଣ୍ଟ ଏଇ ଟାଇପ୍ର ଥିବ, ବେଲ୍ଟ ଲଗେଇକି ଯାଇଥିବ, ବାସ୍। ଏଇଟା ହେଉଛି ମାନେ ବାଇବାରେ ଯେତେବେଳେ ତୁମେ ଯାଉଛ, ତୁମର ଡ୍ରେସିଂ ଉପରେ ଦେଖିବେ, ତା ସହିତ ତୁମେ ଷ୍ଟାର୍ଟିଂରେ କେମିତି କହୁଛ, ସେଥିରେ ହିଁ ତୁମର 50% ଚାନ୍ସ ରହିଥାଉଛି କି ତୁମର ସିଲେକ୍ସନ୍ ଉପରେ, ବୁଝିପାରିଲେ? ଏଇଟା ହୋମଗାର୍ଡ଼ ବୋଲି ସିନା, କିନ୍ତୁ ଅଦର ସବୁ ରହିଛି ବାଇବା, ସେ ସବୁରେ ଏମିତି ହିଁ ଥାଉଛି। ଷ୍ଟାର୍ଟିଂରେ ତୁମେ କେମିତି ଷ୍ଟାର୍ଟ କରୁଛ ଆଉ ତୁମେ ଡ୍ରେସିଂ କେମିତି ସଜେଇକି ଯାଇଛ, ମାନେ ନର୍ମାଲ ଯେମିତି ଇଣ୍ଟରଭ୍ୟୁ ପାଇଁ ଦରକାର ସେଇଭଳି ଯିବା ଦରକାର। ସମସ୍ତେ ଜାଣି ରଖନ୍ତୁ, ଏଇଭଳି ସବୁ ଡ୍ରେସିଂରେ ଯିବା କଥା। ଓକେ, ଏଇଟା ହେଉଛି ଲାଇଭ୍, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟର 23ର ବାଇବା। ଦେଖନ୍ତୁ, ସବୁ ଯାଇଛନ୍ତି ରେଡ଼ି। ତ ବାଇବା କେମିତି କ'ଣ ହେଉଛି ଜଣେଇବ, କେମିତି ଥିଲା ବାଇବାଟା, କୋଶ୍ଚିନ୍ କେଉଁ ଲେବୁଲରେ ପଚାରୁଛନ୍ତି, ସମସ୍ତେ କମେଣ୍ଟ କରିବ। ଓକେ, ଆଜି ଯେଉଁମାନଙ୍କର ଥିଲା ଆଉ କାଲି ଯେଉଁମାନଙ୍କର ସରିଛି, ସମସ୍ତଙ୍କୁ ଜଣ ଜଣଙ୍କୁ ଜଣ ଜଣଙ୍କୁ "Good morning sir, good morning sir, good morning madam, good morning madam" ଏଇଭଳି କହିବ ନାହିଁ, ବୁଝିପାରିଲ ତ? ଦେଖୁଥିବେ, ଏଇଠି ସାର୍ ଅଛନ୍ତି, ମ୍ୟାଡ଼ମ୍ ଅଛନ୍ତି, ମାନେ ପାଖାପାଖି ତିନି ଚାରି ଜଣ ତ ଥିବେ। ତ ସେଇମାନଙ୍କୁ ଷ୍ଟାର୍ଟିଂରେ ଯେଉଁମାନେ ଗୁଡ୍ ମର୍ଣ୍ଣିଂ କହୁଛ, ସମୟ ଅନୁସାରେ ସକାଳେ ବାଇବା ଚାଲୁଥିଲେ "Good morning sir, good morning ma'am" କହିବ। ସେଇଠି ପାଞ୍ଚ ଜଣ ଥାଆନ୍ତୁ, ଚାରି ଜଣ ଥାଆନ୍ତୁ, ଦୁଇ ଜଣ ଥାଆନ୍ତୁ, "Good morning sir, good morning ma'am." Only sir ମାନେ ଥିବେ, ତାହେଲେ ଗୁଡ୍ ମର୍ଣ୍ଣିଂ ସାର୍ କହିବ, ଗୋଟେ ଥର ହିଁ କହିବ। ସମସ୍ତଙ୍କୁ ଜଣ ଜଣଙ୍କୁ ଜଣ ଜଣଙ୍କୁ "Good morning sir, good morning sir, good morning madam, good morning madam" ଏଇଭଳି କହିବ ନାହିଁ, ବୁଝିପାରିଲ ତ? ଦେଖୁଥିବେ, I Hope ସମସ୍ତଙ୍କର ବେଟର୍ ହେଇଥିବ ଆଉ ବେଷ୍ଟ କରିକି ଆସୁଥିବେ। ସୋ ଦେଖିନିଅନ୍ତୁ ଭିଡ଼ିଓ।